ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆମେ ବର୍ତ୍ତମାନ ଯେଉଁ ସାଇନ୍ସର ସିରିଜ୍ ଚଲେଇଛେ, ଏଥିରେ ପିରିୟଡ଼ିକ୍ ଟେବୁଲ୍ ଅଧା ଡିସ୍କସନ୍ କରିଥିଲେ। ଆଉ ଗୋଟେ ନେକ୍ସଟ ପାର୍ଟରେ, ଏଇ ପାର୍ଟରେ ଆମେ କ'ଣ କରିବା ନା ସାରିବା। ଏଇଟା ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟା, father of modern periodic table କାହା ବୋଲି କୁହାଯାଏ ନା ମୋଜଲିଙ୍କୁ କୁହାଯାଏ। ମୋଜଲିଙ୍କୁ କୁହାଯାଏ father of modern periodic table. ଆଉ ଏ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟି ଆଟମିକ୍ ନମ୍ବର, ଯାହାର ସିମ୍ବଲ ହେଉଛି ଜେଡ଼୍, ଆଟମିକ୍ ନମ୍ବର ଅନୁସାରେ ସଜିଆ ହେଇଛି। ଆଚ୍ଛା, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଟୋଟାଲ୍ ଗ୍ରୁପ୍ କେତେଟା ଅଛି ନା 18ଟା ଗ୍ରୁପ୍ ଅଛି। ଏଟା ହେଲା 1 ନମ୍ବର, 2, 3, 4, ଏମିତି ଦେଖ ହେଇକି ଆସିଛି। ଟୋଟାଲ୍ କେତେଟା ନା 18ଟା ଗ୍ରୁପ୍ ଏଠି ହେଇଛି। ଗ୍ରୁପ୍ 18 ହେଇଗଲା ପରେ ପିରିୟଡ଼ କେତେଟା? ପିରିୟଡ଼ ହେଉଛି 1, 2, 3, 4, 5, 6, 7। ଏଗୁଡ଼ାକ ସବୁ ପିରିୟଡ଼ ବୋଲି କୁହାଯାଏ। ପିରିୟଡ଼ ହେଲା ଆମ କେତେଟା ନା 7ଟା ପିରିୟଡ଼। ଗ୍ରୁପ୍ ହେଲା କେତେଟା ନା 18ଟା ଗ୍ରୁପ୍। କେତେଟା ବ୍ଲକରେ ଡିଭାଇଡ଼ କରାଯାଇଛି? ତାକୁ କୁହାଯାଏ ଏସ୍ ବ୍ଲକ୍, ଏତକ ହେଉଛି ପି ବ୍ଲକ୍, ଏତକ ହେଲା ଡି ବ୍ଲକ୍, ଏତକ ହେଲା ଏଫ୍ ବ୍ଲକ୍। ତାମାନେ ଏସ୍, ପି, ଡି, ଏଫ୍। ଏଠି ମନେ ରଖିଲା ଜିନିଷ ହେଲା କ'ଣ ନା କେଉଁ କେଉଁ ବ୍ଲକରେ କେତେଟା ଗ୍ରୁପ୍ ରହୁଛି। ଏସ୍ ବ୍ଲକରେ 2ଟା ଗ୍ରୁପ୍। ଏଟା ହେଲା ପି ବ୍ଲକରେ କେତେଟା ଗ୍ରୁପ୍? ସବୁଠୁ ଛୋଟ ବ୍ଲକ୍ ହେଲା କେଉଁଟା? S block. S block ହେଲା ସବୁଠୁ ଛୋଟ ବ୍ଲକ୍। ନେକ୍ସଟ ଆମର ଏଇ ଯେଉଁ ଅଛି ନମ୍ବର ଅନୁସାରେ, ଆଟମିକ୍ ନମ୍ବର ଅନୁସାରେ ଆକୁ ମିନିମମ୍ ତୁମେ 20 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ନାଇଁ, ଯେଉଁମାନଙ୍କର 20 ଯାଁ ମନେ ଅଛି, ଚେଷ୍ଟା କରିବ 30 ଯାଁ ମନେ ରଖିବା ପାଇଁ। ନେକ୍ସଟ ଆମେ ଦେଖିବା ଏଇଟାକୁ ଫାଷ୍ଟ ଗ୍ରୁପକୁ କ'ଣ କୁହାଯାଏ। ଫାଷ୍ଟ ଗ୍ରୁପକୁ ଆମର ଆଲକାଲାଇନ୍ ମେଟାଲ ବୋଲି କୁହାଯାଏ। ଏଇଟାକୁ କୁହାଯାଏ ଆଲକାଲାଇନ୍ ଆର୍ଥ ମେଟାଲ। ନେକ୍ସଟ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି 13 ନମ୍ବର ଗ୍ରୁପ୍, ଆଉ କୁହାଯାଏ ବୋରନ୍ ଫ୍ୟାମିଲି। 14 ନମ୍ବରକୁ କ'ଣ କୁହାଯାଏ ନା କାର୍ବନ ଫ୍ୟାମିଲି। 15କୁ କୁହାଯାଏ ନାଇଟ୍ରୋଜେନ୍ ଫ୍ୟାମିଲି। 16କୁ କୁହାଯାଏ ଅକ୍ସିଜେନ୍ ଫ୍ୟାମିଲି। 17ଟା ହେଉଛି ଫ୍ଲୋରିନ୍ ଫ୍ୟାମିଲି, ବା ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ସଲ୍ଟ ଫର୍ମିଂ। 18ଟାକୁ ନୋବେଲ ଗ୍ୟାସ୍ ବୋଲି ମଧ୍ୟ କୁହାଯାଏ, ନୋବେଲ ଗ୍ୟାସ୍ ଗ୍ରୁପ୍ ବା ଇନର୍ଟ ଗ୍ୟାସ୍ ଗ୍ରୁପ୍। ଏ ଯେଉଁ 18 ନମ୍ବର ଗ୍ରୁପ୍ରେ ଆମେ ଦେଖିବା, 18 ନମ୍ବର ଗ୍ରୁପ୍ରେ ଏଇଟା ଯେଉଁ ରହିଲା ରାଡ଼ନ୍। ରାଡ଼ନ୍ ଏଇଟା କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ପକାଏ, କେଉଁ ଗ୍ୟାସ୍ଟା ଆମର ଆଟମୋସ୍ଫିୟରରେ ନାହିଁ? କେଉଁଟା? ରାଡ଼ନ୍ଟା ଆଟମୋସ୍ଫିୟରରେ ନାହିଁ। ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ପକାଏ, ନୋବେଲ ଗ୍ୟାସ୍ ଭିତରୁ କେଉଁ ଗୋଟାକ ଅଧିକ ପରିମାଣରେ ଦେଖାଯାଏ? ଏଇଟା ହେଉଛି ଆର୍ଗନ୍। ଆର୍ଗନ୍ଟି ଆମର ଅଧିକ ପରିମାଣରେ ଦେଖାଯାଏ। ନେକ୍ସଟ ଆମେ ଦେଖିବା ଏ ଯେଉଁ ଗ୍ରୁପ୍ 3ରେ ଏଇଟା ହେଉଛି, ଏଠି ଦେଖ ଦୁଇଟା ଛଡ଼ା ହେଇଛି। ଏ ଦୁଇଟା ଛଡ଼ା ହେଇଛି କାହିଁକି ନା ଏଇଟା ହେଉଛି ଲାନ୍ଥାନାଇଟ୍ ଗ୍ରୁପ୍, ଏଇଟା ହେଲା ଆକ୍ଟିନାଇଟ୍ ଗ୍ରୁପ୍। ଇ 51, 57 ଯେହେତୁ ପିରିୟଡ଼ିକ୍ ଟେବୁଲ୍ ଭିତରେ ଆକୁ ଏତେ ପରିମାଣରେ ସ୍ଥାନ ଦେବା ସମ୍ଭବପର ନୁହେଁ, ତେଣୁ ଆକୁ ଅଲଗା କରିକି ଗୋଟେ ଗ୍ରୁପ୍ କରିଦିଆଯାଇଛି। ଏଟା ହେଲା ଲାନ୍ଥାନାଇଟ୍ ସିରିଜ୍, ଏଟା ହେଲା ଆକ୍ଟିନାଇଟ୍ ସିରିଜ୍। ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ପକାଏ, ଲାନ୍ଥାନାଇଟ୍ ସିରିଜ୍ କେତେରୁ କେତେ? 57ରୁ 71। ଆକ୍ଟିନାଇଟ୍ ସିରିଜ୍ 89ରୁ 103। ଏଟା ହେଲା ଲାନ୍ଥାନାଇଟ୍ ସିରିଜ୍, ଏଟା ହେଲା ଆକ୍ଟିନାଇଟ୍ ସିରିଜ୍। ଲାନ୍ଥାନାଇଟ୍, ଆକ୍ଟିନାଇଟ୍ କେଉଁ ଗ୍ରୁପ୍ରେ ଅଛନ୍ତି ଦେଖ, ଗ୍ରୁପ୍ 3ରେ ଅଛନ୍ତି। ରୋ କେଉଁଥିରେ ଲାନ୍ଥାନାଇଟ୍ ଅଛି? ଗ୍ରୁପ୍ 6, ସରି, ପିରିୟଡ଼ 5ରେ। ଏଟା ହେଲା ପିରିୟଡ଼ 6ରେ ଅଛି। କୋଶ୍ଚିନ୍ ବାରମ୍ବାର ଗୋଟେ ଅଛି। ଲେଫ୍ଟ ସାଇଡ଼୍ରେ ରହିଲା କ'ଣ? ଧାତୁ। ରାଇଟ୍ ସାଇଡ଼୍ରେ ରହିଲା କ'ଣ? ଅଧାତୁ। ଏଇ ଯେଉଁ ତକ ରହିଲା ଗ୍ରୀନ୍ କଲର୍ରେ, ଏଇଟା ହେଉଛି କ'ଣ ନା ଆକୁ କୁହାଯାଏ ଉପଧାତୁ। ଉପଧାତୁ ବା ମେଟାଲଏଡ଼ ବୋଲି ମଧ୍ୟ କୁହାଯାଏ। କେଉଁ କେଉଁ ତକ ନା boron, silicon, germanium, arsenic, antimony, polonium। ଏ ସାତଟା ଆଗ, 1, 2, 3, 4, 5, 6, 7, ଏ ସାତଟା ଆଗ ହେଉଛି କ'ଣ? ଉପଧାତୁ ବୋଲି କୁହାଯାଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। What is the first metal element in modern periodic table? ଏଟା ଥିଲା କ'ଣ? ଫାଷ୍ଟ ମେଟାଲ ଏଲିମେଣ୍ଟ। ଯଦି ନର୍ମାଲ ଫାଷ୍ଟ ଏଲିମେଣ୍ଟ ଦେଇଥାନ୍ତା, ମେଟାଲଟା ଦେଇନଥାନ୍ତା ତୁମର।
ଫାଷ୍ଟ ଏଲିମେଣ୍ଟ ଖାଲି ଦେଇଥାନ୍ତା। ଫାଷ୍ଟ ଏଲିମେଣ୍ଟ ଦେଇଥିଲେ ଆମର କ'ଣ ହେଇଥାନ୍ତା ନା ହାଇଡ୍ରୋଜେନ୍ ହେଇଥାନ୍ତା, କିମ୍ବା ଫାଷ୍ଟ ନନ୍ ମେଟାଲ ଦେଇଥିଲେ ମଧ୍ୟ ହାଇଡ୍ରୋଜେନ୍ ହେଇଥାନ୍ତା। କିନ୍ତୁ ସେ ପଚାରିଲା ଫାଷ୍ଟ ମେଟାଲ, ଫାଷ୍ଟ ମେଟାଲ ପଚାରିଲା। ଫାଷ୍ଟ ମେଟାଲ ହେଲେ କ'ଣ ହେଇଯିବ ନା ଲିଥିୟମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the modern periodic table, in a same group, the element have dash their atoms. Same group ରେ ଯେଉଁଗୁଡ଼ା ରହିଲା, ଆମ ଗ୍ରୁପ୍ କେତେଟା ଥିଲା ଦେଖି ଆସିଲେ, ଗ୍ରୁପ୍ ଥିଲା 18ଟା ଗ୍ରୁପ୍। ସେ କଥା ସେମ୍ ଗ୍ରୁପ୍ରେ ରହିବା ପାଇଁ କ'ଣ ନା ତାଙ୍କର same electron number in outer shell, outer ସେଲ୍ରେ ତାଙ୍କ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following group of modern periodic table noble gas are present? Noble ଗ୍ୟାସ୍ଟା କେଉଁଠି ପ୍ଲେସ୍ କରାହେଇଛି? ଆମେ ନା ଦେଖିକି ଆସିଲେ 18 ନମ୍ବର ଗ୍ରୁପ୍ରେ। ନୋବେଲ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ ବୋଲି ମଧ୍ୟ ତାକୁ କୁହାଯାଏ। କେତେ ନମ୍ବର ଗ୍ରୁପ୍? 18। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଟମିକ୍ ନମ୍ବର ଅଫ୍ ଆକ୍ଟିନାଇଟ୍, ଏବେ ସାଙ୍ଗେ ସାଙ୍ଗେ ଦେଖି ଆସିଛେ ଲାନ୍ଥାନାଇଟ୍ ଆଉ ଆକ୍ଟିନାଇଟ୍। ଲାନ୍ଥାନାଇଟ୍ ଥିଲା 58ରୁ 71, ଏଟା ହେଲା ଲାନ୍ଥାନାଇଟ୍। ଏଇଟା 90ରୁ 103, ଏଇଟା ହେଲା ଆକ୍ଟିନାଇଟ୍। ତ ସେ ଆମକୁ ପଚାରିଛି କ'ଣ ଆକ୍ଟିନାଇଟ୍, ତାହେଲେ କେତେ ହେବ? 90ରୁ 103। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Modern periodic table, which period has 32 element? 32 element କିଏ ନା ପିରିୟଡ଼ 6। ପିରିୟଡ଼ 6ରେ 32 ଏଲିମେଣ୍ଟ ତୁମେ କାଉଣ୍ଟ କଲେ 32 ଏଲିମେଣ୍ଟ ହେବ ନାହିଁ। ଏହାର ଯେଉଁ ଲାନ୍ଥାନାଇଟ୍ ସିରିଜଟା ଅଛି ତାକୁ ମଧ୍ୟ କାଉଣ୍ଟ କରିବା ପାଇଁ ପଡ଼ିବ। ଲାନ୍ଥାନାଇଟ୍ ସିରିଜଟାକୁ କାଉଣ୍ଟ କଲେ ଏଇଟା କେତେ ହେଇଯିବ ନା 32 ଏଲିମେଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In modern periodic table, which period has 32 element? ସେ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି, ଏ ପିରିୟଡ଼ 6। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which are the horizontal row in a periodic table called as? Horizontal row ମାନେ ଏଗୁଡ଼ାକ ସବୁ କ'ଣ କୁହାଯାଏ? Horizontal row. ଆକୁ ଆମେ କ'ଣ ବୋଲି କହୁଛେ? ପିରିୟଡ଼ ବୋଲି କହୁଛେ। ଆଉ ଭର୍ଟିକାଲ ରୋ ଯେଉଁଗୁଡ଼ା ରହିଲା ଏମିତି, ତାକୁ କ'ଣ ବୋଲି କୁହାଯାଉଛି ନା ଗ୍ରୁପ୍ ବୋଲି କୁହାଯାଉଛି। ନେକ୍ସଟ ଆମେ ଦେଖିବା। Alkaline metal are placed which group in the modern periodic table? ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିକି ଆସିଥିଲେ ଫାଷ୍ଟ ଗ୍ରୁପ୍। ଫାଷ୍ଟ ଗ୍ରୁପ୍ କ'ଣ କୁହାଯାଏ? ଆଲକାଲାଇନ୍ ମେଟାଲ ବୋଲି କୁହାଯାଏ। ଆଉ ସେକେଣ୍ଡ ଗ୍ରୁପକୁ କ'ଣ କୁହାଯାଏ? ଆଲକାଲାଇନ୍ ଆର୍ଥ ମେଟାଲ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many group and periods exist in modern periodic table? କେତେଟା ଗ୍ରୁପ୍ ଅଛି ଆଉ କେତେଟା ପିରିୟଡ଼ ଅଛି? ଗ୍ରୁପ୍ ଆମେ ଜାଣିଛେ 18ଟା ଗ୍ରୁପ୍, ପିରିୟଡ଼ କେତେଟା? 7ଟା ପିରିୟଡ଼। ଅପସନ୍ ସି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is the classification that has 7 periods and 18 groups. 7 period 18 group କେଉଁଥିରେ ଅଛି ନା ମଡର୍ଣ୍ଣ ପିରିୟଡ଼ ଟେବୁଲରେ ଅଛି। ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The modern periodic table contains, ସେଇ କ୍ୱେଶ୍ଚିନ୍ ଏପଟ ସେପଟ କରିଦେଉଛି ନା 18ଟା ଗ୍ରୁପ୍ କଣ୍ଟେନ୍ କରୁଛି, ଆଉ କେତେଟା? 7ଟା ପିରିୟଡ଼ ମଧ୍ୟ କଣ୍ଟେନ୍ କରୁଛି। କ୍ୱେଶ୍ଚିନ୍ ଦେଖିବା। The atomic number of an element is 17. 17 କାହାର? ଏଇଟା ହେଉଛି କ୍ଲୋରିନ୍ର। What is it? ଏଇଟା ଗୋଟେ କ'ଣ? କ୍ଲୋରିନ୍ଟା ଗୋଟେ କ'ଣ? କ୍ଲୋରିନ୍ କ'ଣ ନା ହାଲୋଜେନ୍ ଗ୍ରୁପ୍ରେ କ୍ଲୋରିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where are the metal placed in the modern periodic table? ଆମେ ଆରମ୍ଭରୁ ଡିସ୍କସନ୍ କରିଥିଲେ ମେଟାଲ ଗୁଡ଼ାକ କେଉଁଠି ଅଛନ୍ତି। ଲେଫ୍ଟ ସାଇଡ଼୍ରେ ମେଟାଲ ଅଛନ୍ତି, ରାଇଟ୍ ସାଇଡ଼୍ରେ କ'ଣ ଅଛନ୍ତି? ପିରିୟଡ଼ିକ୍ ଟେବୁଲର ନନ୍ ମେଟାଲ ଅଛନ୍ତି। Which of the following is the correct pair according to the increasing in atomic number when moving from left to right? ଏଇଟା ଯଦି ତୁମେ 1ରୁ 20 ପର୍ଯ୍ୟନ୍ତ କିମ୍ବା 30 ପର୍ଯ୍ୟନ୍ତ କାଉଣ୍ଟିଂ କରିବା ଜାଣିଥିବ, ତାହେଲେ କ୍ୱେଶ୍ଚିନ୍ଟା ଅତି ଇଜିଲି କରିହେବ। Hydrogen, helium, lithium, beryllium, boron. Option B ହେଇଯିବ ରାଇଟ୍ ଉତ୍ତର। ବେରିଲିୟମ୍ ପରେ ବୋରନ୍ ଆସିବ ପିରିୟଡ଼ିକ୍ ଟେବୁଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Name of the noble gas placed in the third period and eighth group modern periodic table. ଏଇଟା ଦେଖ, third period, hydrogen, helium, lithium, beryllium, sodium, magnesium. ଏଇ ସୋଡ଼ିୟମ୍ ମ୍ୟାଗ୍ନେସିୟମ୍ ପିରିୟଡ଼ଟା ହେଉଛି କ'ଣ? ଏଟା ହେଲା ଥାର୍ଡ଼ ପିରିୟଡ଼। ସେ କହୁଛି 18th group, 18th group, ଏପୁର 18th group. ଥାର୍ଡ଼ରେ କିଏ ରହିବ? Helium, neon, argon. So argon କେଉଁଠି ଅଛି? ରାଇଟ୍ ଉତ୍ତର ହେବ argon, option D. Next question ଦେଖିବା। In modern periodic table, which two periods have eight element? Which periods have eight element? ଆଠଟା ଲେଖା ଏଲିମେଣ୍ଟ କାହାର ନା 2 ଆଉ 3। କେଉଁଠି ଅଛି? Option D. Next ଆମେ ଦେଖିବା, ଲାନ୍ଥାନାଇଡ୍ ଆଣ୍ଡ ଆକ୍ଟିନାଇଡ୍। ଲାନ୍ଥାନାଇଡ୍, ଆକ୍ଟିନାଇଡ୍ କେଉଁ ବ୍ଲକରେ ଅଛନ୍ତି? ଆରମ୍ଭରୁ ଆମେ ଦେଖିଛେ ପିରିୟଡ଼ ଟେବୁଲ୍ ଲେଖିଲା ବେଳେ, କେଉଁ ବ୍ଲକ ନା ଏଫ୍ ବ୍ଲକରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which group in the periodic table is also known as zero group? Zero group ବୋଲି କାହାକୁ କୁହାଯାଏ? କିଏ? ଗ୍ରୁପ୍ 18 କି କୁହାଯାଏ। ଅପସନ୍ ଏ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the only non-metal present in the left in the modern periodic table? ଆଚ୍ଛା, ଓନ୍ଲି ନନ୍ ମେଟାଲ ସେ କହୁଛି, କାହିଁକି ନା ଲେଫ୍ଟ ସାଇଡ଼୍ରେ ଆକ୍ଚୁଆଲି ସବୁତକ କ'ଣ ରହୁଛନ୍ତି? ମେଟାଲ ରହୁଛନ୍ତି। ଗୋଟିଏ ନନ୍ ମେଟାଲ କିଏ ଅଛି ନା ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ ଗ୍ରୁପ୍ ଏର ଅଛି, ଇଏ ମଧ୍ୟ ଗ୍ରୁପ୍ 17ରେ ସ୍ଥାନ ପାଇପାରିବ। ଗୋଟିଏ ଏଲିମେଣ୍ଟ ଯେଉଁଟାକି ଏହାର ଦୁଇଟା ଗ୍ରୁପ୍ରେ ଇଏ ନିଆଯାଇପାରିବ। ନେକ୍ସଟ ଦେଖିବା। Group of modern periodic table dash event which electronic configuration 2 8 6। ଆଚ୍ଛା, 2 8 6 ଏଟାକୁ ମିଶାଇ ଦେଲେ ଟୋଟାଲ୍ ହେଲା କ'ଣ? 16। ତ ଆମେ ଯଦି କାଉଣ୍ଟ କରିବା, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur. ତାମାନେ ସଲଫର 16 ହେଲା କାହାର ନା ସଲଫର। ସଲଫର କେଉଁଠି ଅଛି ନା ଗ୍ରୁପ୍ 16ରେ ଅଛି ସଲଫର, ଅକ୍ସିଜେନର ଜଷ୍ଟ ତଳେ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In modern periodic table, there are inconsistencies regarding the position of dash can placed in first group of first period and 17th group. ଆଗରୁ ଜଷ୍ଟ ଟିକେ ଆଗରୁ ମୁଁ ଏଇଟା କହିଥିଲି। କିଏ ଏଇଟା ନା ହାଇଡ୍ରୋଜେନ୍, ଯେ ଗୋଟାଏ ଏଲିମେଣ୍ଟ ଯେ ଦୁଇ ଜାଗାରେ ମଧ୍ୟ ସ୍ଥାନ ପାଇପାରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In modern periodic table, element of the same group have same number. ଏଇଟା ହେଉଛି ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଆଉଟର ମୋଷ୍ଟ ସେଲ୍ରେ ଯେଉଁଟା ଥାଏ ଭ୍ୟାଲେନ୍ସି ଇଲେକ୍ଟ୍ରନ୍, ସେଇଟା ଯଦି ସବୁ ସମାନ ଥିବ, ଯାହାର ଯାହାର ସମାନ ଥିବ, ସେମାନଙ୍କର କ'ଣ ସେସବୁ ଗୋଟାଏ ଗ୍ରୁପ୍ରେ ରହିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Whose name is associated with modern periodic table? Moseley. ମୋଜଲେକୁ କ'ଣ କୁହାଯାଏ? Father of modern periodic table ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non metal like sulphur, chlorine are found in the periodic table. କେଉଁଠି ଦେଖାଯାଏ? ରାଇଟ୍ ସାଇଡ଼୍ ଦେଖାଯାଏ। ନନ୍ ମେଟାଲ ସବୁ ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ କିଏ? ମେଟାଲ ଦେଖାଯାଏ। ରାଇଟ୍ ସାଇଡ଼୍ରେ କିଏ ଦେଖାଯାଏ? ନନ୍ ମେଟାଲ ଦେଖାଯାଏ। ନେକ୍ସଟ ଆମେ ଦେଖିବା। All element in the same group of the periodic table are. ଯଦି ସେମ୍ ଗ୍ରୁପ୍ରେ ରହିଲା ଏଲିମେଣ୍ଟ ତକ, ତାଙ୍କର କ'ଣ ହେଇଥିବ ନା ଆଉଟର ମୋଷ୍ଟ ଭ୍ୟାଲେନ୍ସି ସେଲ୍ ଗୁଡ଼ାକ ସବୁ କ'ଣ ଥିବ? ସମାନ ଥିବ। Number of valence electron same. Next ଦେଖିବା। In modern periodic table, element with atomic number 58 to 71. ଏଇଟା ହେଉଛି କ'ଣ ନା ଏଫ୍ ବ୍ଲକ୍। ଏଫ୍ ବ୍ଲକ୍ରେ ଏଇଟା ହେଉଛି ଲାନ୍ଥାନାଇଟ୍ ଗ୍ରୁପ୍। ଏଇଟା ହେଲା କ'ଣ ନା ଲାନ୍ଥାନାଇଟ୍ ଗ୍ରୁପ୍। କେଉଁଠି ଅଛି lanthanide? Option C. Next question ଦେଖିବା। Who designed modern periodic table according to which physical and chemical properties of element at the properties function of their atomic number?
ଆଟମିକ୍ ନମ୍ବର ଅନୁସାରେ ହେଲେ କିଏ ହେଇଯିବ? ମୋଜଲେ। ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following states that the properties of element are the periodic function of their atomic number? Atomic number ଅନୁସାରେ କିଏ ହେଲେ ନା ମଡର୍ନ ପିରିୟଡ଼ିକ୍ ଟେବୁଲ୍ କିଏ କରିଥିଲେ ନା ମୋଜଲେ। Father of modern periodic table ହେଲେ ମୋଜଲେ। ଆଉ ନର୍ମାଲ ଖାଲି ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ ହେଲେ କିଏ ହେବ? ମେଣ୍ଡେଲେଭ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to which of the following classification, element in the periodic table are arranged in increasing order of their atomic number? ଏଇ modern periodic table. Next question ଦେଖିବା। The modern periodic table was discovered by କିଏ? ମୋଜଲେ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sixth period of modern periodic table contains 32 element. ଆରମ୍ଭରୁ କରିଛି ଆଗକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many elements are there in sixth period? କେତେ? 32।